ନମସ୍କାର, ଆପଣଙ୍କୁ DM news କମ୍ପାନୀରେ ସ୍ୱାଗତ। ତ ଆଜିକା ଖବର ରହିଛି, ଚୀନ ଆଉ ଆମେରିକା କଥା ତ ଜାଣିଥିବେ। ଏବେ ଆମେରିକାର ଡୋନାଲ୍ଡ ଟ୍ରମ୍ପ ଆଉ ଚୀନ ସହିତ ଭଲ ସମ୍ପର୍କ ତାଙ୍କର ନାହିଁ। ତ କ'ଣ କହୁଛନ୍ତି ଏ ବିଷୟରେ ଜାଣିନେବା। ତ କରୋନା ସଂକ୍ରମଣ ପାଇଁ ଚୀନକୁ ଉତ୍ତରଦାୟୀ କରିବା ଉଦ୍ଦେଶ୍ୟରେ ଆମେରିକା ପକ୍ଷରୁ 18 ଦଫା ଯୋଜନା ପ୍ରସ୍ତୁତ କରାଯାଇଛି। ବରିଷ୍ଠ ସିନେଟ୍ ସଦସ୍ୟ ଥମ୍ ଟିଲ୍ସଙ୍କ ଦ୍ୱାରା ପ୍ରସ୍ତୁତ ଏହି ଯୋଜନାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାରରେ ଉନ୍ମୋଚନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେ ଚୀନ ସହିତ କୌଣସି ସମ୍ପର୍କ ରଖିବାକୁ ଚାହୁଁନଥିବା ଏବଂ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ କଥାବାର୍ତ୍ତାକୁ ମଧ୍ୟ ଆଗ୍ରହ ନାହାନ୍ତି ବୋଲି କହିଛନ୍ତି। ଜିନପିଙ୍ଗଙ୍କ ସହିତ ଭଲ ସମ୍ପର୍କ ଥିବା ସବୁବେଳେ ଟ୍ରମ୍ପ କହୁଥିଲେ। କରୋନା ଯୋଗୁଁ ସେ ତାଙ୍କ ପ୍ରତି ବୀତସ୍ପୃହ ହୋଇପଡ଼ିଥିବା ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, କରୋନା ସମ୍ପର୍କରେ ମିଛ କହିବା, ଏହାକୁ ଚପାଇ ଦେଇ କରିବାର ଉଦ୍ୟମ ନେବା, ଚୀନ ସହିତ ସମସ୍ତ ସମ୍ପର୍କ ତୁଟାଇବା ସହ ଭାରତ, ଭିଏତନାମ ଓ ତାଇୱାନ ସହିତ ପ୍ରତିରକ୍ଷା ସମ୍ପର୍କ ସୁଦୃଢ଼ କରାଯିବା ଏହି ଯୋଜନାର ଅଂଶବିଶେଷ ରହିଛି। ଚୀନରୁ ସମସ୍ତ ନିର୍ମାଣ କମ୍ପାନୀଙ୍କୁ ପ୍ରତ୍ୟାହୃତ କରି ଆଣିବା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି ଆମେରିକାର ବରିଷ୍ଠ ସିନେଟ୍ ସଦସ୍ୟ ଥମ୍ ଟିଲିସ୍ ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ଚୀନ ଏହି ଭୂତାଣୁ ମାଧ୍ୟମରେ ସାରା ବିଶ୍ୱକୁ ଅର୍ଥନୈତିକ ଓ ସାମାଜିକ ଦୃଷ୍ଟିରୁ ବିଭିନ୍ନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ ବୋଲି ସେ କହିଛନ୍ତି। ଏହି ପରିପ୍ରେକ୍ଷୀରେ ଏକ ପ୍ରଶାନ୍ତ ମହାସାଗରୀୟ ପ୍ରତିରକ୍ଷା ଗୋଷ୍ଠୀ ଗଠନ ସହ ଏହା 20 ବିଲିୟନ ଡଲାର ପାଣ୍ଠି ଯୋଗାଣକୁ ଅନୁମୋଦନ ପାଇଁ ପ୍ରସ୍ତାବ ରଖିଛି। ଜାପାନ ଓ ଦକ୍ଷିଣ କୋରିଆକୁ ସାମରିକ ସହାୟତା ଯୋଗାଇ ଦେବାକୁ ଏବଂ ଚୀନ ବୈଷୟିକ ଜ୍ଞାନକୌଶଳର ବ୍ୟବହାର ଉପରେ ନିଷେଧାଦେଶ ଲାଗୁ ପାଇଁ ଯୋଜନା କରିଛି। ବେଜିଂରେ ଏହାକୁ 2022 ଶୀତକାଳୀନ ଅଲିମ୍ପିକରୁ ଓହରିଯିବା ପାଇଁ ଟ୍ରମ୍ପ ପ୍ରଶାସନକୁ ନିବେଦନ କରିଛନ୍ତି। ଚୀନ ସାମଗ୍ରୀ ଯୋଗାଣ ବ୍ୟବସ୍ଥା ଉପରେ ତଦନ୍ତ କରିବାକୁ ଏଥିରେ ପ୍ରସ୍ତାବ ରହିଛି। ଏତଦ୍ ବ୍ୟତୀତ ଭୂତାଣୁର ସୃଷ୍ଟି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଭୂମିକା ଇତ୍ୟାଦି ତଦନ୍ତ ରିପୋର୍ଟ ସାର୍ବଜନୀନ କରିବାକୁ ଥମ୍ ପ୍ରସ୍ତାବ ଦେଇଛନ୍ତି। ଏହି ପ୍ରସ୍ତାବକୁ ବହୁ କଂଗ୍ରେସ ସଦସ୍ୟ ମଧ୍ୟ ସମର୍ଥନ ଜଣାଇଛନ୍ତି। ତେବେ ଏହା ଭାରତ ପାଇଁ ଏକ ବଡ଼ ଖୁସିର ଖବର ଅଟେ। ଯଦି ଚୀନ ସହିତ ଏମିତି ଦୁଶ୍ମନୀ ରଖି ଆମେରିକା ଭାରତ ସହିତ ହାତ ମିଳାଏ, ତେବେ ଭାରତର ଲୋକମାନଙ୍କ ଏବଂ ଭାରତର ଅର୍ଥନୈତିକ ବ୍ୟବସ୍ଥା ଉପରେ ଭଲ ପ୍ରଭାବ ପଡ଼ିବ ବୋଲି ଆଶା ରହିଛି। ଏହା ଥିଲା ସମ୍ପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଲାଟେଷ୍ଟ ଅପ୍ ଟୁ ଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ।